ଲାଗି ହୁଏ ଫୁଲରି ତେଲ? କିପରି ପ୍ରସ୍ତୁତ ହୁଏ ଏହା? ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ସୁନା କୂଅର 108 ଗରା ପାଣି ଗାଧୋଇବା ପରେ ପରମ୍ପରା ଅନୁସାରେ ମହାପ୍ରଭୁଙ୍କୁ ଜ୍ୱର ହୁଏ। ଜ୍ୱରରେ ପୀଡ଼ିତ ହେବା ପରେ ମହାପ୍ରଭୁ ଆଉ ରତ୍ନ ସିଂହାସନକୁ ନ ଯାଇ ଗୁପ୍ତରେ ସେବା ପାଇଁ ଅଣସର ପିଣ୍ଡିକୁ ଯାଇଥାନ୍ତି। ଅଣସର ଘରେ ଏବେ ଚାଲିଛି ଶ୍ରୀଜୀଉଙ୍କର ଗୁପ୍ତ ସେବା। ଅଣସର ଘରେ ଗୁପ୍ତ ସେବାରେ ମହାପ୍ରଭୁଙ୍କର ଓଦା ବସ୍ତ୍ର ମଧ୍ୟ କଢ଼ାଯାଏ। ଜ୍ୱରରେ ପୀଡ଼ିତ ଥିବାରୁ ସ୍ୱତନ୍ତ୍ର ଭାବରେ ପଣା ଲାଗି ହୁଏ। ସାଧାରଣତଃ ଜ୍ୱର ହେଲେ ଖାଇବାକୁ ଇଚ୍ଛା ହୁଏ ନାହିଁ, ତେଣୁ କ୍ଷୀର, ଜଳ, କର୍ପୂର, ନବାତ ଭଳି ଦ୍ରବ୍ୟକୁ ମିଶାଇ ପଣା ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କୁ ଲାଗି କରାଯାଏ। ହେଲେ ଜ୍ୱରରୁ ଉପଶମ ପାଇଁ ରାଜବୈଦ୍ୟଙ୍କର ପରାମର୍ଶ ଅନୁସାରେ ଫୁଲୁରି ତେଲ ଲାଗି କରାଯାଏ। ଅଣସରର ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ଦୁଇଟି ମାଟି ନିର୍ମିତ ଘୁମାରେ ଘଣାପଡ଼ା ରାଶି ତେଲରେ ବିଭିନ୍ନ ଔଷଧୀୟ ଦ୍ରବ୍ୟ ମିଶ୍ରଣ କରାଯାଇ ଏକ ବର୍ଷ ପର୍ଯ୍ୟନ୍ତ ମାଟି ତଳେ ପୋତା ହୋଇ ରଖାଯାଇଥାଏ। ଜ୍ୱରରେ ପଡ଼ିଛନ୍ତି ଶ୍ରୀଜୀଉ, ଆଉ ଏହି ଫୁଲରି ତେଲ ଅଙ୍ଗ ଲାଗି ହେଲେ ମହାପ୍ରଭୁ ଆରୋଗ୍ୟ ହେବେ। ଏହି ଫୁଲରି ତେଲ ଲାଗି ଅଣସର ଘରର ଏକ ଗୁପ୍ତ ସେବା। ଅଣସରର ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କରାଯାଏ ଏହି ଫୁଲରି ତେଲ। ଏଥିପାଇଁ ଓଡ଼ିଆ ମଠ ପକ୍ଷରୁ ପ୍ରତିବର୍ଷ ପରମ୍ପରା ଅନୁସାରେ ଫୁଲରି ତେଲ ଯୋଗାଇ ଦିଆଯାଇଥାଏ, ଯାହାକୁ ପତି ମହାପାତ୍ର ସଂସ୍କାର କରିବା ପରେ ମାଲିସ କରାଯିବ। ଏହାର ପ୍ରସ୍ତୁତି ମଧ୍ୟ ବର୍ଷକ ତଳୁ କରାଯାଇଥାଏ। ହେରା ପଞ୍ଚମୀ ତିଥିରେ ଦୁଇଟି ମାଟି ନିର୍ମିତ ଘୁମାରେ ଘଣାପଡ଼ା ରାଶି ତେଲରେ ବିଭିନ୍ନ ଔଷଧୀୟ ଦ୍ରବ୍ୟ ମିଶ୍ରଣ କରାଯାଇ ଏକ ବର୍ଷ ପର୍ଯ୍ୟନ୍ତ ମାଟି ତଳେ ପୋତା ହୋଇ ରଖାଯାଇଥାଏ। ଔଷଧୀୟ ଦ୍ରବ୍ୟରେ ଅନେକ ସୁବାସିତ ଫୁଲ ଏହି ରାଶି ତେଲରେ ମିଶ୍ରଣ କରାଯାଇ ରଖାଯାଇଥାଏ, ଯାହାକୁ ଫୁଲରି ତେଲ ବୋଲି କୁହାଯାଇଥାଏ। ବର୍ଷକ ପରେ ଘୁମାରେ ଥିବା ତେଲକୁ ମାଟି ତଳୁ କଢ଼ାଯାଇଥାଏ ଏବଂ ଏହି ଫୁଲରି ତେଲ ମାଲିସ ପରେ ଶ୍ରୀଜୀଉ କିଛି ଅଂଶରେ ସୁସ୍ଥ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଏହି ତେଲକୁ ଦଇତାପତି ସେବକମାନେ ଚତୁର୍ଦ୍ଧା ବିଗ୍ରହଙ୍କର ଶରୀର ମାଲିସ କରିଥାନ୍ତି। ଏହି ଅଣବସରରେ ଗୁପ୍ତ ସେବା ଦଇତା ସେବକମାନେ କରିଥାନ୍ତି। ଆଉ ବିଶ୍ୱାସ ରହିଛି, ଏହି ତେଲ ଅଙ୍ଗଲାଗି ହେବା ପରେ ମହାପ୍ରଭୁ ସୁସ୍ଥ ହୋଇଥାନ୍ତି। ସୁସ୍ଥ ହେବା ପରେ କାକଟପୁରରୁ ସ୍ୱାଦିଷ୍ଟ ଫଳ ସେବନ କରନ୍ତି। ଧୀରେ ଧୀରେ ମହାପ୍ରଭୁ ଜ୍ୱରରୁ ଆରୋଗ୍ୟ ହୁଅନ୍ତି ଆଉ ରଥଯାତ୍ରା ପୂର୍ବଦିନ ନବ ଯୌବନ ଦର୍ଶନ ଦିଅନ୍ତି, ଆଉ ତାପରେ ବାହାରନ୍ତି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ। Bureau report, Odisha mobile TV.